ମେଡିସିନ ଷ୍ଟୋର ଭିତରେ ଏ କି ଦୃଶ୍ୟ! ରୋଗୀଙ୍କ ବଦଳରେ ଦଳ ବଳ ହୋଇ ପଶି ଯାଉଛି ପୋଲିସ। ଏ ଦେଖୁନାହାନ୍ତି, କେମିତି ଗୋଟେ ପରେ ଗୋଟେ ପେଟିକୁ ଟେକି ହାଲିଆ ହେଉଛି ପୋଲିସ। ଆଉ ଦୋକାନ ଭିତରେ ଥିବା ସବୁ ପେଟିକୁ କେମିତି ଟିକନିକ କରି ଖେଳାଇ ପକାଉଛି, ଯାହାକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଦୋକାନ ଆଗରେ ଠିଆ ହୋଇ ଭିତରକୁ ଟେକି ହୋଇ ଅନାଉଛନ୍ତି। ପୋଲିସ ବାବୁଙ୍କର ଏ କି ରୂପ! ଅପରାଧୀଙ୍କୁ ଧରିବା ବଦଳରେ ମେଡିସିନ ଷ୍ଟୋରରୁ ଗୋଟେ ପରେ ଗୋଟେ ପେଟିକୁ ନେଇ ଭ୍ୟାନ୍ ଭିତରେ ପୁରାଉଛି ପୋଲିସ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମେଡିସିନ ଷ୍ଟୋର ଭିତରେ ହେଉଥିଲା ମଦ କାରବାର। ମେଡିସିନ ଷ୍ଟୋରରେ ବିଦେଶୀ ମଦ ରଖି ବିକ୍ରି କରୁଥିଲେ ଦୋକାନୀ, ଯାହାର ଖବର ପାଇ ଅଚାନକ ଚଢ଼ାଉ କରିଛି ଏବେ ଟିମ୍। ଆଉ ପୋଲିସ ବାବୁଙ୍କର ଏଭଳି କିଛି ଆକ୍ସନକୁ ଦେଖି ମୁଣ୍ଡରେ ହାତ ଦେଉଛନ୍ତି ମାଲିକ, କାରଣ ଔଷଧ ଦୋକାନ ଭିତରେ ସେ ଔଷଧ ନୁହେଁ, ପୁଳା ପୁଳା ବିଦେଶୀ ମଦ ବିକ୍ରି କରୁଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେହ ଖରାପ ହେଲେ ଲୋକ ମେଡିସିନ ଷ୍ଟୋରକୁ ଔଷଧ ପାଇଁ ଯାଆନ୍ତି, ହେଲେ ଏହି ମେଡିସିନ ଷ୍ଟୋରରେ ଖାଲି ଔଷଧ ନୁହେଁ, ରୋଗୀଙ୍କ ପାଇଁ ମଦ ଦେବାର ବି ବନ୍ଦୋବସ୍ତ ହୋଇଥିଲା। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ସୀମା ଅନ୍ତର୍ଗତ ବାଇପାସ୍ ନିକଟରେ ଅବସ୍ଥିତ ଥିବା ଶ୍ରୀ ଗଣେଶ ମେଡିସିନ ଷ୍ଟୋରରେ, କାରଣ ଔଷଧ ଦୋକାନ ଭିତରୁ ବାହାରିଛି ପେଟି ପେଟି ମଦ ବୋତଲ। ମେଡିସିନ ଷ୍ଟୋର ଭିତରେ ବେଆଇନ ମଦ କାରବାର କରୁଥିବା ବେଳେ ପୋଲିସ ଓ ଡ୍ରଗ ଇନ୍ସପେକ୍ଟରଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ଆଉ ଲାଇସେନ୍ସ ଯାଞ୍ଚ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ହାତରେ ଲାଗିଥିଲା ବିଦେଶୀ ମଦ ବୋତଲ। ଦୋକାନ ଯାଞ୍ଚ ସମୟରେ ଔଷଧ ଦୋକାନ ଭିତରୁ ବିପୁଳ ପରିମାଣରେ ବିଦେଶୀ ମଦ ପେଟିକୁ ଦେଖି ପୋଲିସ ମଧ୍ୟ କାବା ହୋଇଥିଲା ଆଉ ସାଙ୍ଗେ ସାଙ୍ଗ ନେଇଥିଲା ଆକ୍ସନ। ସେପଟେ ଦୋକାନୀ ଜଣଙ୍କ କେବେଠାରୁ ମେଡିସିନ ଦୋକାନ ଭିତରେ ଏହି ବେଆଇନ କାରବାର ଚଲାଉଥିଲେ, ତାର ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ, ଯେଉଁଥିରେ ଔଷଧ ଦୋକାନ ଭିତରୁ 3 କାର୍ଟୁନ ବିଦେଶୀ ମଦ ବୋତଲ ବାହାର କରିଛି ପୋଲିସ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।